ଆଉ ବିଣ୍ଡା ହେଇଗଲା, ଆମେ ତାକୁ ଚୁରିକିରି ନିଜର ୟୁଜ୍ କରୁଛୁ ଆଉ ଏପଟ ସେପଟ କରିକି। ଆଉ ବିଲ୍ଡର ନୁହଁ, ଆମେ ଘର କରୁଛୁ।
1000 ବସ୍ତା ନିଜର? କୋଉ ଘର କରୁଛ ତମେ?
ନିଜ ଘର।
ନିଜର କେତେ ଜାଗା ଅଛି ତମେ ଯଦି 1000 ବସ୍ତା ଖର୍ଚ୍ଚ କରିଦବ ସେଠି?
ହଁ, 1000 ସାର୍, ବୁଝିପାରିଲେନି, 1000 ବସ୍ତା ଆସିଥିଲା। ତା ଦେହରୁ ବାହାରିଲା ପରେ ଯେତିକି ବିଣ୍ଡା ହେଇଛି, ତାକୁ ଆମେ ଗୁଣ୍ଡା କରୁଛୁ ଗାଡ଼ିରେ। ନୂଆ ସିମେଣ୍ଟ ଗୁରା ତ ଗୁଣ୍ଡା କରିକି ତାକୁ ୟୁଜ୍ କରୁ। ନାଇଁ ନାଇଁ ନାଇଁ, ଏ ସିମେଣ୍ଟ ଆମେ ଲୋକଙ୍କୁ ଦେଉନି ସାର୍, ଲୋକ ନେବେନି ସାର୍।
ଲେବୁଲ ଗୁରା କୋଉଠୁ ଆସିଲା?
ନାଇଁ ସାର୍, ବିକ୍ରି ହେଉଛି ଅର୍ଡ଼ିନାରୀରେ ଦୋକାନରେ ସବୁ।
କୋଉଠୁ ଦୋକାନ ଆଣୁଛନ୍ତି ଆପଣ?
ସାର୍, ଅଛି କଟକ ରୋଡ଼ ଅଛି।
ଗୁଣ୍ଡ କରିକି ବିକ୍ରି କରିବାର ଥିଲା, ଆପଣଙ୍କ ପାଖରେ ଲୋଗୋ ଅଛି already, ବସ୍ତା ଅଛି।
sir, ସେଇ ଏକା 5-6 ଟଙ୍କା ପଡ଼ୁଛି ସିମେଣ୍ଟ ବସ୍ତାଟା। ଆଣୁଛୁ ଆମେ 6 ଟଙ୍କା ଦେଇକି, ଆଉ କେଉଁଥିରେ ରଖିବୁ ତାକୁ ସାର୍? ଆକ୍ଚୁଆଲି 1000 ବସ୍ତା ଥିଲା, ପାଣି ପଶିଗଲା ଆଉ ବିଣ୍ଡା ହେଇଗଲା। ଆମେ ତାକୁ ଚୁରିକିରି ନିଜର ୟୁଜ୍ କରୁଛୁ ଆଉ ଏପଟ ସେପଟ କରିକି। ଆଉ ନାଇଁ ନାଇଁ, ତା ଦେହରୁ ଭଲ ଯେତିକି ବାହାରିଗଲା ହେଲା, ଯେତିକି ଆଉ ରହିଗଲା ଆମେ ସବୁ ଗୁଣ୍ଡା ହେଇ ବିଣ୍ଡା ହେଇ ପଡ଼ିଛି।
1000 ବସ୍ତା ନିଜର ୟୁଜ୍ କରୁଛ?
ଆପଣ
କୋଉଠି କନଷ୍ଟ୍ରକ୍ସନ ଚାଲିଛି କି ତମେ ୟୁଜ୍ କରୁଛ?
ଆମର ଏଠି ଚାଲିଛି, ଏଠି ବରଗଡ଼ରେ ଚାଲିଛି, ପାହାଳରେ ଚାଲିଛି ନିଜର।
ନିଜର? କୋଉ ବିଲ୍ଡର ତମର?
ବିଲ୍ଡର ନୁହଁ, ଆମେ ଘର କରୁଛୁ।
କୋଉ ଘର କରୁଛ ତମେ?
ନିଜ ଘର।
ନିଜର କେତେ ଜାଗା ଅଛି ତମେ ଯଦି 1000 ବସ୍ତା ଖର୍ଚ୍ଚ କରିଦବ ସେଠି?
ହଁ, 1000 ସାର୍, ବୁଝିପାରିଲେନି, 1000 ବସ୍ତା ଆସିଥିଲା। ତା ଦେହରୁ ବାହାରିଲା ପରେ ଯେତିକି ବିଣ୍ଡା ହେଇଛି, ତାକୁ ଆମେ ଗୁଣ୍ଡା କରୁଛୁ ଗାଡ଼ିରେ। ନୂଆ ସିମେଣ୍ଟ ଗୁରା ତ ଗୁଣ୍ଡା କରିକି ତାକୁ ୟୁଜ୍ କରିଦେଉଛୁ ଆଉ।
ଆଚ୍ଛା, ଦେଢ଼ ବର୍ଷ ହେଲା ଏମିତି ଚାଲିଛି ଯେ?
ନାଇଁ ନାଇଁ ନାଇଁ, ଦୋକାନ ଦେଢ଼ ବର୍ଷ ହେବ, ଏବେ ଏଇ ବର୍ଷାରେ ହେଇଗଲା ଏମିତି ଅସୁବିଧାଟା।
ଆଚ୍ଛା, ପାହାଳରେ ଷ୍ଟୋରରେ ବି ଏଇଭଳିଆ ସିମେଣ୍ଟ ମିଳିଛି?
ନାଇଁ ନାଇଁ।
ପାହାଳରେ ଗୋଟେ ଷ୍ଟୋର ଅଛି ଆପଣଙ୍କର?
ନାଇଁ, ମିଳିନଥିବ ତ।
ମିଳିଛି।
ପାହାଡ଼ ଗୋଟେ ଷ୍ଟୋର ସେଠି ବି ଏମିତି ଅଛି।
ପାହାଡ଼ରେ ମିଳିଛି। ଆଚ୍ଛା, ଗୋଟିଏ ସିମେଣ୍ଟ ବସ୍ତାକୁ କେତେ ଟଙ୍କାରେ ବିକୁଥିଲେ?
ସାର୍, ଆକୁ ତ ଆମେ ବିକୁନି।
ନାଇଁ ନାଇଁ, ଆପଣ ତ ଷ୍ଟୋର କରିଛନ୍ତି, ବିକୁଥିଲେ ନା? ଦେଢ଼ ବର୍ଷ ହେଲା ବିକୁଥିଲେ, ଏବେ ସିନା ଆପଣଙ୍କ ନଷ୍ଟ ହେଇଯାଇଛି।
ନାଇଁ ନାଇଁ, ସେଠି ନୂଆ ବିକ୍ରି ହୁଏ।
ହଁ, କେତେ ଟଙ୍କା ଗୋଟେ ସିମେଣ୍ଟ ବସ୍ତା?
ଯେତେବେଳେ ଯେଉଁ ରେଟ୍ ଆସେ କମ୍ପାନୀର।
ଏବେ ରେଟ୍ କ'ଣ ଅଛି ଅଲ୍ଟ୍ରାଟେକ୍ ସୁପରର?
350।
350 ଟଙ୍କା। 350 ଟଙ୍କାରେ ଯିଏ କିଣିକି ନେବ, ସିଧାସଳଖ ଭାବେ କେବଳ ଗୁଣ୍ଡ ହିଁ ନେବ?
ନାଇଁ ନାଇଁ ନାଇଁ, ଏ ସିମେଣ୍ଟ ଆମେ ଲୋକଙ୍କୁ ଦେଉନି ସାର୍, ଲୋକ ନେବେନି ସାର୍।
ଆପଣ ଭାବୁଛନ୍ତି ଜଣେ ସ୍ୱପ୍ନର ଘର ତିଆରି କରୁଛି, ଆପଣ ତା ଘର ଟିକେ ଭାଙ୍ଗି ଦଉଛନ୍ତି?
ନାଇଁ ନାଇଁ ସାର୍, ସେମିତି ନାଇଁ। ଆମେ ତ ନାଇଁ ନାଇଁ, ନିଜର ଦେଖୁନାହାନ୍ତି, ଗୁଣ୍ଡା ହେଉଛି ନିଜ ପାଇଁ।
ଜୀବନ ସହିତ ଖେଳ କରୁଛନ୍ତି? ଆପଣଙ୍କୁ ଖରାପ ଲାଗୁନି ଜୀବନ ସହିତ ଖେଳ ଖେଳୁଛନ୍ତି?
ନାଇଁ ସାର୍, ଆମେ ଲୋକଙ୍କୁ ଦେଉନି, ଲୋକ ନେବେନି ସାର୍।
ଆପଣ ଯଦି ଆପଣ ଏଇ ପ୍ୟାକେଜ ଗୁଡ଼ା, ଲୋଗୋ ଗୁଡ଼ା, ଲେବୁଲ ଗୁଡ଼ା କୋଉଠୁ ଆସିଲା?
ନାଇଁ ସାର୍, ବିକ୍ରି ହେଉଛି ଅର୍ଡ଼ିନାରୀରେ ଦୋକାନରେ ସବୁ।
କୋଉଠୁ ଦୋକାନ ଆଣୁଛନ୍ତି ଆପଣ?
ସାର୍, ଅଛି କଟକ ରୋଡ଼ ଅଛି।
ଆପଣ କାହିଁ ସେ ଲେବୁଲ ଆଣିଥିଲେ? ଆପଣଙ୍କର ଯଦି ଚୁର ଗୁଣ୍ଡ କରିକି ବିକ୍ରି କରିବାର ଥିଲା, ଆପଣଙ୍କ ପାଖରେ ଲୋଗୋ ଅଛି already, ବସ୍ତା ଅଛି।
sir, ସେଇ ଏକା 5-6 ଟଙ୍କା ପଡ଼ୁଛି ସିମେଣ୍ଟ ବସ୍ତାଟା। ଆଣୁଛୁ ଆମେ 6 ଟଙ୍କା ଦେଇକି, ଆଉ କେଉଁଥିରେ ରଖିବୁ ତାକୁ?
ସେଇ ତ କଥା ହଉଛି, ଲେବୁଲ ବ୍ୟବହାର କରିକି ଲୋକଙ୍କୁ ତ ବିକୁଥିଲେ ନା?
ନାଇଁ ସାର୍,
ଆଉ ଲେବୁଲ ବ୍ୟବହାର କରିକି ଘରେ ଥୋଉଥିଲେ କି?
ଛିଡ଼ା ହେଇଛି ଅଲ୍ଟ୍ରାଟେକ୍ ଟ୍ରକ୍ ଗୁଡାକ ଛିଡ଼ା ହେଇଛି।
ଟ୍ରକ୍ ଛିଡ଼ା ହେଇଛି।
ସେଇଟା ନୂଆ କମ୍ପାନୀ ସିମେଣ୍ଟ।
ଏଇ
ନା ନା ନା, ଦେଖନ୍ତୁ।
ନାଇଁ, ଆପଣ ଏଇ ଲେବୁଲ କାହିଁକି କିଣିଥିଲେ?
ଆପଣ ଦେଖୁନାହାନ୍ତି।
ଯଦି କହୁଛନ୍ତି ଆପଣ କରିନାହାନ୍ତି, ଯୋଉ କିଛି ମ୍ୟାନୁଫ୍ୟାକ୍ଚରିଂ ଇଏ କରିନାହାନ୍ତି, ମ୍ୟାନୁପୁଲେଟ୍ କରିନାହାନ୍ତି, ତାହେଲେ ଲେବୁଲ ଗୁଡ଼ିକ କାହିଁକି କିଣିଥିଲେ?
ସାର୍, ଅଖା ତ ଆଣିକି ପୂରେଇକି ନେବା ଯେଉଁଠିକି, କେମିତି ନେବୁ ଗୁଣ୍ଡ ପରେ?
ଅଖା ଆପଣ ନେଇପାରିଥାନ୍ତେ ଅଲଗା ଅଖା ନା, ଆପଣ ନେଇକି ଇଏ କାହାଳିରେ ପୂରେଇକି ଏମିତି ତିଆରି କରିବେ?
ନାଇଁ ନାଇଁ, ଅଲଗା ଅଖା ଯେଉଁ ରେଟ୍, ଇଏ ସେଇ ରେଟ୍।
ଆପଣ ନିଜକୁ ନିଜେ କୁହନ୍ତୁ, ଆପଣଙ୍କୁ କ'ଣ ଶାସ୍ତି ମିଳିବା ଦରକାର ଯାହାର ସ୍ୱପ୍ନର ଘର ଆପଣ
ନାଇଁ ସାର୍, ଘରକୁ କାହାକୁ ଦିଆହେଉନି।
ଯାହାର ଘର ଏମିତି ଭାଙ୍ଗି ପଡ଼ିଥିବ ଆପଣଙ୍କ ସିମେଣ୍ଟରେ, କ'ଣ ଶାସ୍ତି ପାଇବା କଥା ଆପଣ? ଆପଣ ନିଜେ ସ୍ୱୀକାର କରନ୍ତୁ, କ'ଣ ଶାସ୍ତି ପାଇବା କଥା? ଯୋଉମାନେ ଏମିତି ସ୍ୱପ୍ନର ଘର ସହିତ ଖେଳୁଥିବେ, ଯାହା ଘର ଭୁଷୁଡ଼ି ପଡୁଥିବ, କ'ଣ ଶାସ୍ତି ପାଇବା ଆବଶ୍ୟକତା ଅଛି?
ନାଇଁ ସାର୍, ଆମେ ବାହାରେ ଆଉ ଆଉଟଲୁଟ୍ ଦେଉନି, ନିଜର ୟୁଜ୍ କରୁଛୁ।
ନିଜର କ'ଣ ୟୁଜ୍
ଇଏ ଯଦି ଦେଖିବା ଯେ ନିଜେ ୟୁଜ୍ କରୁଥିବା କହୁଛନ୍ତି।